ଜୟ ଜଗନ୍ନାଥ। ଯାହା ହଉ, ଆଜି ଆମ ଅନରେବଲ୍ ଚିଫ୍ ଜଷ୍ଟିସ୍ ଆଉ ସୁପ୍ରିମକୋର୍ଟକୁ ବହୁତ ବହୁତ ଧନ୍ୟବାଦ। ଆଜି ଲାଗିଲା ଯେ ଜଗନ୍ନାଥ ଅଛନ୍ତି, ମାଳିକାରେ ଯାହା ଲେଖା ହେଇଛି ସତ ହବ। ଏଇ ଯେଉଁ ଦୁର୍ନୀତି ଚାଲିଛି, ଭଗବାନ ନିଜେ ତମ ତଣ୍ଟି ମୋଡ଼ିଦେବେ। ଯାହା ସୁପ୍ରିମକୋର୍ଟ ଆଜି ଭଗବାନ ଭଳିଆ କାମ କରିଛନ୍ତି, ୟାଙ୍କୁ ଏକ୍ସପୋଜ କରିଛନ୍ତି ସବୁ ଚୋରଙ୍କୁ। ମାନେ ଏ ବେଦାନ୍ତକୁ ଦେଖ, ସିଆଡ଼େ ଇଲେକ୍ଟ୍ରାଲ ବଣ୍ଡ କିଣା ହେଉଛି। ସେ ବଣ୍ଡ ବୋଧେ ଆମ ଓଡ଼ିଆ ଲୋକ ଅଧିକାଂଶ ଜାଣିନଥିବେ ସେ ଜିନିଷ କ'ଣ। ଆପଣ ବଣ୍ଡ କିଣନ୍ତି ଧର ଯାଇକି ପୋଷ୍ଟ ଅଫିସରେ, ଅଲଗା ବ୍ୟାଙ୍କରେ, ଆପଣଙ୍କୁ 5% କିଏ ଦିଏ, କିଏ 7% ଇଣ୍ଟରେଷ୍ଟ ଦିଏ। ତାପରେ ବଣ୍ଡ ଡବଲ ହେଇକିରି ଆପଣ ରିଟର୍ଣ୍ଣ ପାଆନ୍ତି ବଣ୍ଡ ପଇସାଟାକୁ, ଯେତେବେଳେ ଫେରେଇବେ ବଣ୍ଡଟା, ଯେତେବେଳେ ମ୍ୟାଚୁଅର୍ କରିବ। ଏ ଏମିତି ଗୋଟେ ବଣ୍ଡ ତିଆରି ହେଇଛି, ବିଜେପି ଗଭର୍ଣ୍ଣମେଣ୍ଟ କରିଛି, ସେଥିରେ ରିଟର୍ଣ୍ଣ ନାହିଁ, ଇଣ୍ଟରେଷ୍ଟ ନାହିଁ, କେବଳ ଆପଣ ପଇସା ଦେବେ, ପଇସା ଦେଇକି ଭୁଲିଯିବେ, ଆଉ ସେ ପଇସା ବଣ୍ଡ ରିଟର୍ଣ୍ଣ ବି ଆସିବନି, ତାକୁ ବିକିଲେ କେହି କିଣିବେନି। ତାହେଲେ ଏଇଭଳିଆ ଗୋଟେ ବଣ୍ଡ ଯେଉଁଥିରେ ରିଟର୍ଣ୍ଣ ନାହିଁ, ଯାହାର ମାର୍କେଟ ନାହିଁ, ଯାହାକୁ ରିମାର୍କେଟ କରିହେବନି, ସେଇ ବଣ୍ଡରେ ହଜାର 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 କୋଟି ଏମାନେ କେମିତି ଇନଭେଷ୍ଟ କରୁଛନ୍ତି ଦେଖ। ସେ ଗୋଟେ ବାଟ ଖୋଲି ଦେଇଛନ୍ତି। ବ୍ଲାକ୍ ମନି ତ ନେଉଛ, ମାନେ ଯଦି ଏମିତି ବ୍ୟାଙ୍କ ଥ୍ରୁରେ ଯଦି 6000 କୋଟି ନେଇଥିବେ, ତମେ ଭାବ ସେ ବ୍ଲାକ୍ରେ କେତେ ନେଇଥିବେ। କିନ୍ତୁ ଯୁଆଡ଼େ ଦେଖିବ ଭାଷଣରେ, ମାନେ ଯିଏ କରପସନ୍ କରୁଛି ତାକୁ ଆମେ ଭିତରେ କରିଦେବୁ। ଆଚ୍ଛା, ଏବେ ନିଜକୁ ଭିତରେ କରୁନ, ତମେ ତ ନିଜେ କରପସନ୍ କରୁଛ, ଏବେ ନିଜକୁ ନିଜେ ବାନ୍ଧିକି ଭିତରେ କର। ଲିଷ୍ଟ ଦେଖୁନ ସବୁ, ଜିନ୍ଦଲ ବାବୁ ଇଲେକ୍ଟ୍ରାଲ ବଣ୍ଡ କିଣିଲେ, ତାପରେ କ'ଣ ତାଙ୍କୁ ଗୋଟେ PSU, profitable PSU ଗୋଟେ ଗିଫ୍ଟ ଦିଆହେଉଛି ପ୍ଲେଟ୍ରେ। ତମେ ସିଆଡ଼େ 1000 କୋଟିର ଇଲେକ୍ଟ୍ରାଲ ବଣ୍ଡ କ'ଣ, ଆମେ ତମକୁ 60,000 କୋଟିର ଗୋଟେ କମ୍ପାନୀ ଦେଇଦେବୁ ଫ୍ରିରେ। ସେ ମେଘା ଇଞ୍ଜିନିୟରିଂ, ସେ ଓଡ଼ିଶାରେ ବି ମାନେ ବିଜୁ ଜନତା ଦଳକୁ ବି ଦେଇଛି। ବିଜେଡ଼ି ବି 700-800 କୋଟି ଟଙ୍କା କଲେକ୍ସନ୍ କରିଛନ୍ତି ଏଇ ବାଟରେ। ଇଆଡ଼େ ସବୁ ଜାଗା ହାଇୱେ ତମକୁ ଦେଇଦେବୁ। ଉତ୍କଳ ଆଲୁମିନା କି ରୁଙ୍ଗଟା ଯେଉଁ ମାଇନ୍ସ, ଏବେ ବୋଧେ 6-7ଟା ମାଇନ୍ସ ପାଇଛି ରୁଙ୍ଗଟା। କ'ଣ ନା 100 କୋଟି ଟଙ୍କା ଆଖି ମୁଜିକି ଦେଇ ଦେଉଛନ୍ତି, ଯେଉଁ ଜିନିଷରେ ରିଟର୍ଣ୍ଣ ନାହିଁ, ପଇସା ବି ରିଟର୍ଣ୍ଣ ନାହିଁ। ହଁ, ଏମିତି ସବୁ ଇନଭେଷ୍ଟମେଣ୍ଟ ହେଉଛି। ଆଖି ଖୋଲ। ଏଇ ରାମକୋ ସିମେଣ୍ଟ ହଉ, ଏ ଅଡାନୀ ହଉ କି ଏ ଅମ୍ବାନୀ ହଉ, ଏ ଅଡାନୀଙ୍କ ପୁଅଙ୍କ ନାଁରେ କେତେଟା ମାଇନ୍ସ ଏନେ ହେଇଛି। ଅଡାନୀ ବୋଧେ 706 ମାନେ 60 ନା କେତେଟା ମାଇନ୍ ବ୍ଲକ୍ ନେଇସାରିଲେଣି। ମାନେ ହରି ଲୁଟ୍ ହେଉଛି ଭଗବାନଙ୍କ ନାଁରେ। ଆଉ ତାକୁ ଛାଡ଼ିଦେ, ଇଏ ତ ମୋତେ ଇଲେକ୍ଟ୍ରାଲ ବଣ୍ଡ ତ ଛୋଟିଆ ଜିନିଷ। 6 ଲକ୍ଷ କୋଟି ନେଇକି ଦେଖନ୍ତୁ କେଉଁମାନେ ସବୁ ଦୌଡ଼ିକି ଯାଇଛନ୍ତି। ନୀରବ ମୋଦି, ନିଶାନ୍ତ ମୋଦି, ଲଲିତ ମୋଦି, ହିତେଶ ପଟେଲ, ହଁ, ମିତେଶ ପଟେଲ, ଆଲକା ଗୋୟଲ, ରାଜୀବ ଗୋୟଲ, ଏସବୁ ନାଁ ଦେଖିବ ସେଥିରୁ 90% ଗୁଜୁରାତି। 6 ଲକ୍ଷ କୋଟି ଆମର ପଇସା ନା କାହା ପଇସା? 11 ଲକ୍ଷ କୋଟି ଟଙ୍କା ଲୋନ୍ ମାଫ କରାହେଇଛି। ଆମ ଚାଷୀଙ୍କ ଲୋନ୍ ଡବଲ ହେଇଗଲାଣି, ତାଙ୍କ ଲୋନ୍ ତ ମାଫ କଲନି କାହିଁକି? କିନ୍ତୁ 11 ଲକ୍ଷ କୋଟି ଟଙ୍କା ଧନୀ ଲୋକଙ୍କର ଲୋନ୍ ମାଫ ହେଇଛି। ଏଇଆ ଆମ ସରକାର, ଇଏ ମେଣ୍ଟ କରୁଛନ୍ତି। କାହିଁକି କହିଲ, 2 ଜଣ ଚୋର ମିଶିଗଲେ ଅଧିକା ଚୋରି ହେବ। କିନ୍ତୁ ଭଗବାନ ଅଛନ୍ତି। ଯାହା ହଉ, ସୁପ୍ରିମକୋର୍ଟ ଛୋଟିଆ ବାଟ ଦେଖେଇଛନ୍ତି, କିନ୍ତୁ ସେଇ ଛୋଟିଆ ବାଟ, ସେଇ କଣା ବଡ଼ କଣା ମନକୁ ହେଇଯିବ, ଲୋକ ବୁଝିବେ ଏ କେଉଁ ପ୍ରକାରରେ କଥା ଗୋଟେ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ କରୁନ, ଶ୍ରୀରାମ କାହିଁ କରୁଛ? ଜୟ ସୀତାରାମ କଲେ କ'ଣ କଲୁ? ସୀତାଙ୍କୁ ପ୍ରୋଟେକ୍ଟ କରିବାକୁ ପଡ଼ିବ। କାହିଁକି 3 ମିନିଟ୍ କି ଥରେ ଗୋଟେ କ୍ରିମିନାଲ କେସ୍ ହେଉଛି ଆମ ମାଆମାନଙ୍କ ନାଁରେ। 3 ମିନିଟ୍ କି ଥରେ କିଏ ରେପ୍ ହେଉଛି, କାହାର ମର୍ଡ଼ର ହେଉଛି, କିଏ ଜବରଦସ୍ତି ସୁଇସାଇଡ଼ କରୁଛି, ହଁ, କାହାର ମଲେଷ୍ଟେସନ୍ ହେଉଛି। One case against women every 3 minutes. ଯେଉଁଦିନ ଜୟ ଶ୍ରୀରାମ ବନ୍ଦ କରିକି ଜୟ ସୀତାରାମ କରିବ, ସେଇଦିନ ଦେଶ ସୁଧୁରିବ। ସେଇଦିନ ଆମେ କହିବା ଯେ ଆମେ ଆକ୍ଚୁଆଲ ରାମ ଯୁଗ ଫେରିଲା। ଏ ଦେଖେଇକିରି ଜୟ ଶ୍ରୀରାମ, ସିଆଡ଼େ ପଇସା ଲାଓ, ପଇସା ଲାଓ, ବ୍ରାହ୍ମଣ ପୁରା ନାଇଁ, ଜୟ ଶ୍ରୀରାମ ଜୟ ଶ୍ରୀରାମ ପଇତା ପକେଇକି ଆଡ଼େ କହୁଛ ପଇସା ଲାଓ, ପଇସା ଲାଓ, ଦର୍ଶନ କା ପଇସା ଲଗତେ हैं। ହଁ, ଏଇଆ ଚାଲିଛି ଆମ ଦେଶରେ। ଆଉ ଏ ବାବୁ ତ ଆମର ଜଗନ୍ନାଥକୁ ଭିକ ମଗେଇଲେ, ଆଉ କ'ଣ? ଜଗନ୍ନାଥ ଭିକ ମାଗିଲା ପରେ ମନ୍ଦିର ନାଁରେ ଲୁଟିବା, ଶଙ୍ଖ ଦେଖେଇଦେବା, ଏ ଜଗନ୍ନାଥଙ୍କ ଶଙ୍ଖ ସମସ୍ତେ ବିଶ୍ୱାସ କରିବେ। ଶଙ୍ଖ ନୁହଁ, ଇଏ କଳା ଗେଣ୍ଡା ଧଳା କରାହେଇଛି। ଜାଗ ଓଡ଼ିଶା ଜାଗ, ଆଖି ଖୋଲ।